ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶେଷ ଅଧ୍ୟାୟ ଦ୍ୱାବିଂଶ ଅଧ୍ୟାୟ ପ୍ରାକୃତିକ ସମ୍ପଦର ବ୍ୟବହାର ବିଷୟରେ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ପିଲାମାନେ, ଆମେ ପ୍ରାକୃତିକ ସମ୍ପଦ ବିଷୟରେ ଜାଣିବା। ପ୍ରାକୃତିକ ସମ୍ପଦ କ'ଣ? ତାହେଲେ ଆମେ ପ୍ରାକୃତିକ ସମ୍ପଦ ବିଷୟରେ ଜାଣିଲେ ତାକୁ ଆମେ କ'ଣ କେମିତି ବ୍ୟବହାର କରୁଛେ ଜାଣିବା। ଆମେ ଜାଣିଛେ, ଆମର ସମ୍ପଦ ଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଆଉ କେତେକ ମନୁଷ୍ୟକୃତ। ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ, ସୂର୍ଯ୍ୟକିରଣ ଏସବୁ ହେଲେ ପ୍ରାକୃତିକ ସମ୍ପଦ। ପ୍ରକୃତି ଠାରୁ ଯାହା ମିଳିଥାଏ ସେ ହେଲା ପ୍ରାକୃତିକ ସମ୍ପଦ। ଆଉ ମନୁଷ୍ୟକୃତ ସମ୍ପଦ, ଯେଉଁସବୁ ଆମେ ମନୁଷ୍ୟ ତିଆରି କରିଥାଏ, ସେ ହେଲା କ'ଣ? ମଣିଷକୃତ ସମ୍ପଦ। ତେଣୁ ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ଓ ବନ ସମ୍ପଦ କିପରି ବିଜ୍ଞାନ ସମ୍ମତ ଭାବେ ବ୍ୟବହାର କରାଯାଉଛି ଆସୁଛି। ତାହେଲେ ଇମ୍ପୋର୍ଟାଣ୍ଟ ବିଷୟ ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ବିଷୟରେ ଆମେ ପଢ଼ିବା। ତାହେଲେ ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଅପରିହାର୍ଯ୍ୟ। ଭୂପୃଷ୍ଠରେ ଏବଂ ଆଭ୍ୟନ୍ତରୀଣ ଭୂ ଅଭ୍ୟନ୍ତରରେ ଯେତିକି ଅଛି ଜଳ, ତାର ମାତ୍ର 1%ରୁ କମ୍ ଜଳ ଆମେ ମାନବ ସମାଜ ବ୍ୟବହାର କରେ। ଜଳକୁ ମୁଖ୍ୟତଃ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ? ଆମେ ତ ସବୁ କାମରେ ଜଳକୁ ବ୍ୟବହାର କରିଥାଉ ଆମ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ। ତେଣୁ ଦାନ୍ତ ଘଷିବା ଅଥବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ 3 ଲିଟର ଜଳ ନଷ୍ଟ ହୋଇଥାଏ। ତେଣୁ ଯେତେବେଳେ ଦାନ୍ତ ଘଷୁଥିବ, କଳକୁ ବନ୍ଦ କରିଦେଉଥିବ। କହିଲ ଦେଖି, ତୁମ ଘରେ ରହୁଥିବା ସମସ୍ତ ଲୋକ ଯଦି ଏହିପରି କରନ୍ତି, ଦିନକୁ କେତେ ଲିଟର ପାଣି ନଷ୍ଟ ହେବ? ମାସକୁ କେତେ ଲିଟର ପାଣି ନଷ୍ଟ ହେବ? ତେଣୁ ପାଣିକୁ ଆମେ ସଞ୍ଚୟ କରିବା, ନଷ୍ଟ କରିବା ନା। ଯେତିକି ଆବଶ୍ୟକ ଖର୍ଚ୍ଚ କରିବା, ନହେଲେ ନଷ୍ଟ କରିବା ନା। ସମଗ୍ର ବିଶ୍ୱରେ ଭୂତଳ ଜଳ ସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ଆଜିକାଲି କୃଷି, ଶିଳ୍ପ, ଘରୋଇ କାର୍ଯ୍ୟ ନାମରେ ଅବିଚାରିତ ଭାବେ ଭୂଗର୍ଭସ୍ଥ ଜଳ ଉତ୍ତୋଳନ କରାଯାଉଛି। ଫଳରେ ତାହାର ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ୁଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ହିମାଚଳ ପ୍ରଦେଶ ଆମ ଦେଶର ପ୍ରଥମ ରାଜ୍ୟ, ଯେଉଁଠାରେ ନୂଆ ତିଆରି ହୋଇଥିବା ସରକାରୀ ଏବଂ ବେସରକାରୀ ଘରଗୁଡ଼ିକର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ବର୍ଷା ଜଳକୁ ସଞ୍ଚୟ କରି ତାକୁ ଆମେ କାର୍ଯ୍ୟରେ ବ୍ୟବହାର କରିପାରୁଛେ। ତାପରେ ମୃତ୍ତିକା ସମ୍ପଦ। ଜିଆମାନେ କୃଷକର ବନ୍ଧୁ, ମାଟିର ଉର୍ବରତା ବୃଦ୍ଧି କରନ୍ତି। ବିଭିନ୍ନ କୀଟନାଶକ, ରାସାୟନିକ ସାର ପ୍ରଭାବରେ ମାଟିରେ ଥିବା ଜିଆ ଆଉ କେତେକ ଉପକାରୀ କୀଟ ମରିଯାଆନ୍ତି। ଏସବୁ ପଦାର୍ଥ ବ୍ୟବହାର ଭାବିଚିନ୍ତି କରାଯିବା ଦରକାର। ତାପରେ ଜଙ୍ଗଲ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ବିଭିନ୍ନ ପ୍ରକାର ଗଛଲତା, ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ଗଠିତ। ଜଙ୍ଗଲକୁ ଅବିଚାରିତ ଭାବେ ଗଛ କଟାଯିବ ନାହିଁ। ଆବଶ୍ୟକ ଅନୁଯାୟୀ ଗଛ କାଟି ସେହି ସ୍ଥାନରେ ନୂତନ ଗଛ ରୋପଣ କରାଯିବ। ଜଙ୍ଗଲରୁ ଅନେକ ପ୍ରକାର ଔଷଧୀୟ ବୃକ୍ଷ, ଫଳମୂଳ ମିଳିଥାଏ। ସେଗୁଡ଼ିକ ସଂଗ୍ରହ କରି ଉପଯୁକ୍ତ ବିନିଯୋଗ କରାଯିବ। ଜଙ୍ଗଲରେ ଅନେକ ପ୍ରକାର ପ୍ରାଣୀ ବାସ କରିଥାନ୍ତି। ସେମାନଙ୍କୁ ନ ମାରି ସେମାନଙ୍କର ଉପଯୁକ୍ତ ସଂରକ୍ଷଣ କରାଯିବା ଆବଶ୍ୟକ। ତାପରେ ହେଲା ଖଣିଜ ସମ୍ପଦ। ଆମେ ଲୁହାପଥର, ଲୁହା ବକ୍ସାଇଟ୍, ଆଲୁମିନିୟମ ବାହାର କରିଥାଉ। ଏହି ପଥର ଗୁଡ଼ିକୁ ଖଣିରୁ ଖୋଳି ବାହାର କରାଯାଏ। ଏଗୁଡ଼ିକୁ ଆମେ ଖଣିଜ ପଦାର୍ଥ ମଧ୍ୟ କହୁ। ଏହା ବ୍ୟତୀତ ଖଣିରୁ ଆହୁରି ଅନେକ ଦ୍ରବ୍ୟ ଯଥା କୋଇଲା, ପେଟ୍ରୋଲିୟମ, ଚୂନପଥର, ମାଙ୍ଗାନିଜ ଇତ୍ୟାଦି ପାଇଥାଏ। ଏଗୁଡ଼ିକ ଗୋଟିଏ ଗୋଟିଏ ଖଣିଜ ପଦାର୍ଥ ବା ଖଣିଜ ସମ୍ପଦ। ତୁମେ ଘରେ ଥିବା ଲୁହା, ଆଲୁମିନିୟମର ପ୍ରସ୍ତୁତ ଜିନିଷ ଗୁଡ଼ିକର ନାମ ଲେଖିବ। ଖଣିରୁ ଅବିଚାରିତ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ କଲେ ଖଣିଜ ପଦାର୍ଥ ଶେଷ ହୋଇଯିବ। ତେଣୁ ଆବଶ୍ୟକ ମୁତାବକ ଖଣିଜ ପଦାର୍ଥ ଖଣିରୁ ଉତ୍ତୋଳନ କରାଯିବା ଦରକାର। ତେଣୁ ସବୁ ଜିନିଷ ଆବଶ୍ୟକ ପରିମାଣରେ ଯେତିକି ଆମର ଦରକାର, ସେତିକି ଆମେ ବ୍ୟବହାର କରିବା। ତେଣୁ ବିଷୟର ସାରାଂଶ କ'ଣ ଆମେ ଟିକେ ଜାଣିଦେବା। ଜଳ, ମୃତ୍ତିକା, ଖଣିଜ ସମ୍ପଦ ହେଉଛି ଆମର ସୀମିତ ପ୍ରାକୃତିକ ସମ୍ପଦ। ସୀମିତ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ବିଜ୍ଞାନ ସମ୍ମତ ଭାବରେ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା ଉଚିତ, ନହେଲେ ସେଗୁଡ଼ିକ ଅଳ୍ପ ଦିନରେ ଶେଷ ହୋଇଯିବ। ଭୂପୃଷ୍ଠ ଭୂତଳ ଜଳର ଉପଯୁକ୍ତ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଜଳକୁ ସଂରକ୍ଷଣ କରି ଆବଶ୍ୟକ ବେଳେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। ପ୍ରାକୃତିକ ସମ୍ପଦକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ଏହାର ସଂରକ୍ଷଣ ପ୍ରତି ଦେବା ଆବଶ୍ୟକ। ତେଣୁ ଆମେ ଏଇସବୁ ଜିନିଷକୁ ଆମେ ଯେତିକି ଆବଶ୍ୟକ ଆମେ ବ୍ୟବହାର କରିବା, ଅଯଥା ନଷ୍ଟ କରିବା ନାହିଁ। କାହିଁକିନା ଦିନେ ଦିନେ ଏସବୁ ସରିଯିବ। ତେଣୁ ପାଣି ବିନା ତ ଆମେ ବଞ୍ଚିପାରିବା ନାହିଁ। ତେଣୁ ପାଣିକୁ ଆମେ ଅଯଥା ନଷ୍ଟ କରିବା ନାହିଁ। ଜଙ୍ଗଲ ବିନା, ଖଣିଜ ସମ୍ପଦ ବିନା, ସବୁ ବିନା ଆମେ ଅଧୁରା। ତେଣୁ ସବୁ ଜିନିଷ ଆମେ ଯେତିକି ଆବଶ୍ୟକ ଖର୍ଚ୍ଚ କରିବା, ଅଯଥା ନଷ୍ଟ କରିବା ନାହିଁ। ତାପରେ 1 ନମ୍ବର ପ୍ରଶ୍ନ ଦେଇଛି, କିଏ କେଉଁ ଘରେ ରହିବ ମଝି କୋଠରୀରୁ ବାଛି ଲେଖିବା। ଖଣିଜ ସମ୍ପଦ, ବନ୍ୟ ସମ୍ପଦ ବାଛିକି ଲେଖିବା। ବକ୍ସାଇଟ୍, ଲୁହା, ପେଟ୍ରୋଲ, ରୂପା, ଚୁନପଥର, ସୁନା ଖଣିଜ ସମ୍ପଦ। ବନ୍ୟ ସମ୍ପଦ ହେଲା କାଠ, ଗଛ, ଝୁଣା, ହାତୀ। ତାପରେ ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ଆଲୁମିନିୟମରେ ଆମେ କ'ଣ କରୁଛୁ ନା ବାସନକୁସନ ତିଆରି କରିବାରେ ବ୍ୟବହାର କରୁଛେ। କୋଇଲାକୁ ଲୁହା କାରଖାନାରେ ବ୍ୟବହାର ହେଉଛି। ଗ୍ୟାସୋଲିନ୍ ଉଡ଼ାଜାହାଜ ଚଳାଇବାରେ ବ୍ୟବହାର ହେଉଛି। 3 ନମ୍ବର ଦେଇଛି, ଜଙ୍ଗଲ ସମ୍ପଦର କିପରି ଉପଯୁକ୍ତ ଉପଯୋଗ କରିବା। ଜଙ୍ଗଲ ସମ୍ପଦର ଉପଯୁକ୍ତ ଉପଯୋଗ କ'ଣ ଉପାୟ ନା ଜଙ୍ଗଲରୁ ଅବିଚାରିତ ଭାବେ ଗଛ ନ କାଟି ବିଭିନ୍ନ ପ୍ରକାର ଗଛଲତା, ଜୀବଜନ୍ତୁଙ୍କୁ ଥଇଥାନ କରିବା, ନୂତନ ଗଛ ରୋପଣ କରିବା, ମୂଲ୍ୟବାନ ବୃକ୍ଷରୋପଣ କରିବା, ଆମ ଅର୍ଥନୀତିକୁ ସୁଦୃଢ଼ କରିବା। ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଫଳ ଗୁଡ଼ିକୁ ସଂଗ୍ରହ କରି ତା'ର ଉପଯୁକ୍ତ ବିନିଯୋଗ କରିବା, ଜଙ୍ଗଲରେ ବାସ କରୁଥିବା ପ୍ରାଣୀମାନଙ୍କର ଉପଯୁକ୍ତ ସଂରକ୍ଷଣ କରିବା, ଜଙ୍ଗଲ ଜମିରେ ଚାଷ କରି ଫସଲ ଉତ୍ପାଦନ କରିବା। ତାପରେ 4 ନମ୍ବର ପ୍ରଶ୍ନ ଦେଇଛି, ମୃତ୍ତିକା ସମ୍ପଦର କିପରି ବିଜ୍ଞାନ ସମ୍ମତ ଉପଯୋଗ କରିବ? କୃଷି ଉତ୍ପାଦନ ପାଇଁ ଜମିରେ ରାସାୟନିକ ସାର ବଦଳରେ ଜୈବିକ ଖତ ବ୍ୟବହାର କରି ମୃତ୍ତିକାର ଉପଯୋଗ କରିବା, ଜୈବିକ ଆବର୍ଜନାକୁ କମ୍ପୋଷ୍ଟ ପରିଣତ କରି ମୃତ୍ତିକାର ଉପଯୋଗ କରିବା, ଜମିର ଉର୍ବରତା ସମତୁଲ ରଖିବା ପାଇଁ ସବୁବେଳେ ଏକ ପ୍ରକାର ଫସଲ ନ କରି ଅଲଗା ଅଲଗା ଫସଲ କରିବା ଆବଶ୍ୟକ, ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ବୃକ୍ଷରୋପଣ କରି ତାର ଉପଯୋଗ କରିବା, କୀଟନାଶକ ଔଷଧର ସୀମିତ ବ୍ୟବହାର କରି ମୃତ୍ତିକାକୁ ଦୂଷିତରୁ ବଞ୍ଚିତ କରିବା। 5 ନମ୍ବର ପ୍ରଶ୍ନ, ଯଦି ପୃଥିବୀରୁ ସବୁ କୋଇଲା ସରିଯିବ ତେବେ କି ଅସୁବିଧା ହେବ? କୋଇଲା ଆମର ବହୁବିଧ କାର୍ଯ୍ୟରେ ଲାଗିଥାଏ। ଏପରିକି ଏହା ଜାଳେଣି, କଳକାରଖାନା ଓ ବାଷ୍ପ ଇଞ୍ଜିନ୍ ଆଦିରେ ବ୍ୟବହାର କରାଯାଏ। କୋଇଲା ସୃଷ୍ଟି ହେବା ପାଇଁ ବହୁତ ଦିନ ଲାଗୁଥିବାରୁ ଯଦି ଏହା ପୃଥିବୀରୁ ସବୁ ସରିଯିବ, ତେବେ ଆମେ ଏହାର ଭରଣା କରିପାରିବା ନାହିଁ। ଏଥିପାଇଁ ଆମକୁ ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହାଦ୍ୱାରା ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟରେ ବାଧା ସୃଷ୍ଟି ହେବ। ତାପରେ ଏବେ ଚିନ୍ତା କରି ଲେଖ। ଆମ ରାଜ୍ୟରେ କେଉଁ ସବୁ ସୁବିଧା ଥିବାରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି? ଆମ ରାଜ୍ୟରେ ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଓ ଖଣିଜ ସମ୍ପଦର ସୁବିଧା ଥିବାରୁ ଏଗୁଡ଼ିକର ଉପଯୁକ୍ତ ବିନିଯୋଗ ଦ୍ୱାରା ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ଖ ପ୍ରଶ୍ନ ଦେଇଛି, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର କି ସୁବିଧା ହେଉଛି? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର ଆବଶ୍ୟକ ଅତ୍ୟାବଶ୍ୟକ ପୂରଣ କରିବା ଆମେ ସମର୍ଥ ହେଉଛୁ। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ବହୁ ଯୁବପିଢ଼ିଙ୍କୁ କଳକାରଖାନାରେ ଥଇଥାନ କରାଯାଇ ବେକାରୀ ଦୂର କରାଯାଇପାରୁଛି। ଏପରିକି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର ଜୀବନ ଧାରଣ ମାନ ବୃଦ୍ଧି ପାଇଛି। 7 ନମ୍ବର ଦେଇଛି, ତୁମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ତୁମେ ପୁଣି କେଉଁ କାର୍ଯ୍ୟରେ ବିନିଯୋଗ କରିବ? ଆମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ଧରି ରଖି ଫିଲ୍ଟର ଆଦି ପ୍ରଣାଳୀରେ ତାକୁ ପାନୀୟ ଜଳ ରୂପେ ବିନିଯୋଗ କରିପାରିବା ଓ ଆମର ଅନ୍ୟାନ୍ୟ ଆବଶ୍ୟକତା ନିମନ୍ତେ ବ୍ୟବହାର କରିପାରିବା। 8 ନମ୍ବର ପ୍ରଶ୍ନ ଦେଇଛି, ଜଙ୍ଗଲ ସୁରକ୍ଷା ପାଇଁ ତିନିଟି ସ୍ଲୋଗାନ ପ୍ରସ୍ତୁତ କର। ଜଙ୍ଗଲ ସୁରକ୍ଷା ଜୀବଜନ୍ତୁ ରକ୍ଷା, ଜଙ୍ଗଲ ସୁରକ୍ଷା ଜଙ୍ଗଲଜାତ ଦ୍ରବ୍ୟର ରକ୍ଷା, ଜଙ୍ଗଲ ସୁରକ୍ଷା ବାୟୁମଣ୍ଡଳ ପରିବେଶ ରକ୍ଷା। ତିନିଟା ପଏଣ୍ଟ ଲେଖିଦେଲ। ତାପରେ 9 ନମ୍ବର ଦେଇଛି, ତୁମେ ତୁମ ସାଙ୍ଗକୁ ଜଳର ଉପଯୁକ୍ତ ବ୍ୟବହାର ସମ୍ପର୍କରେ କେଉଁ ସବୁ ପରାମର୍ଶ ଦେବ? ଜଳର ଉପଯୁକ୍ତ ବ୍ୟବହାର ନିମନ୍ତେ ଆମେ ଜଳକୁ ଅଯଥା ନଷ୍ଟ କରିବା ନାହିଁ। ଘରେ ବ୍ୟବହାର କରୁଥିବା ସମୟରେ ପାଣି କଳର ଟ୍ୟାପକୁ ସବୁବେଳେ ଖୋଲା ରଖିବା ନାହିଁ। ଆମର ନିତ୍ୟ ବ୍ୟବହାର୍ଯ୍ୟ ଅନୁସାରେ ଆବଶ୍ୟକ ମୁତାବକ ଜଳକୁ ଆମେ ବ୍ୟବହାର କରିବା। ଏପରିକି ଘରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ସଂରକ୍ଷଣ କରି ଫିଲ୍ଟର ପ୍ରଣାଳୀରେ ତାକୁ ପାନୀୟ ରୂପେ ବିନିଯୋଗ କରିବା, ଅନ୍ୟାନ୍ୟ ଆବଶ୍ୟକତା ନିମନ୍ତେ ବ୍ୟବହାର ପାଇଁ ସାଙ୍ଗଙ୍କୁ ପରାମର୍ଶ ଦେବା। 10 ନମ୍ବର ଦେଇଛି, ପାଞ୍ଚଟି ଖଣିଜ ସମ୍ପଦର ଉଦାହରଣ ଦିଅ। ଏଥିରୁ କେଉଁଗୁଡ଼ିକ ତୁମ ନିଜ ଅଞ୍ଚଳରେ ମିଳେ? ପାଞ୍ଚଟି ଖଣିଜ ସମ୍ପଦ ହେଲା ଲୁହା, କୋଇଲା, ପେଟ୍ରୋଲିୟମ, ଚୂନପଥର, ମାଙ୍ଗାନିଜ। ଏଗୁଡ଼ିକ ମଧ୍ୟରୁ କୋଇଲା ଆମ ଅଞ୍ଚଳରେ ମିଳେ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye.